କଟକ ଜିଲ୍ଲା ସାଲେପୁର ମଧୁସ୍ମୃତି ମଣ୍ଡପରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା, ଜିଲ୍ଲାର ପୂର୍ବତନ ସଭାପତି ଚୌଧୁରୀ ହେମନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଦଳକୁ ତୃଣମୂଳ ସ୍ତରରୁ କିଭଳି ସଂଗଠିତ କରାଯିବ, ଏନେଇ ବିଭିନ୍ନ ଦିଗ ଉପରେ ଦଳର ପଦାଧିକାରୀମାନେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯେଉଁଭଳି ଭାବରେ ରାଜ୍ୟ ସରକାର ହଡ଼ପ କରୁଛି, ସେସବୁ ଯୋଜନା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସେ ନେଇ ବିଜେପି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏ ଲଢ଼େଇ ଜୋରଦାର କରାଯିବ ବୋଲି ଜିଲ୍ଲା ସଭାପତି ଦଳ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଦଳର ଆଭିମୁଖ୍ୟ ସ୍ପଷ୍ଟ ଏବଂ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ ରାଜ୍ୟ ହଡ଼ପ କରିବା ପାଇଁ ଯୋଜନା କରୁଛି ଏବଂ ହଡ଼ପ କରୁଛି ମଧ୍ୟ, ସେଥିରେ ସେ କେନ୍ଦ୍ର ସରକାରଙ୍କର ଚାଉଳ କଥା ଆସୁ, ଆବାସ କଥା ଆସୁ ବା ଯେକୌଣସି ଯୋଜନା ଆସୁ, ତାକୁ ଲୋକମାନଙ୍କ ପାଖରେ ଠିକ୍ ଭାବେ ନ ପହଞ୍ଚିଲେ ଭାରତୀୟ ଜନତା ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତା ପାଇଁ ଜୋରଦାର ଲଢ଼େଇ ମଧ୍ୟ କରାଯିବ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସଂସ୍ଥାରେ, ବିଭିନ୍ନ ସରକାରୀ ଅଫିସମାନଙ୍କରେ ଜେଇମାନଙ୍କୁ ବା ଇଞ୍ଜିନିୟରମାନଙ୍କୁ ଯେଉଁଭଳି ଭାବରେ ଠିକାଦାର କରିଛନ୍ତି ସରକାର ଏବଂ ସେଥିରେ ସେମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ମୁଖ୍ୟତଃ ଆବାସ ଯୋଜନାରେ ଯେଉଁ କେଳେଙ୍କାରୀ ହେଇଛି ଏବଂ ଅନ୍ୟାନ୍ୟ ଯୋଜନା ବାବଦକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା ଯେଉଁଭଳି ଭାବରେ ହଡ଼ପ କରାଯାଉଛି, ତାକୁ ଆଜିର କାର୍ଯ୍ୟକାରିଣୀ ଘୋର ବିରୋଧ କରୁଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜୋରଦାର ବିରୋଧ କରାଯିବ। ଏବଂ 8ଟା ନିର୍ବାଚନ ମଣ୍ଡଳୀରେ ସମସ୍ତ ସରକାରୀ ଅଫିସକୁ ଯଦି ଠିକ୍ ଭାବରେ କାମ ନ କରନ୍ତି ଏବଂ ଯେଉଁମାନେ ଚାମଚା ସାଜିଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କୁ ଠିକଣା ଭାବରେ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ।
ସଦର ଜିଲ୍ଲାର ଆଜି କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟି ଆସନ୍ତା 3 ମାସ ପାଇଁ ତାର ରଣନୀତି ତିଆରି କରୁଛି, କାର୍ଯ୍ୟଖସଡ଼ା ତିଆରି କରିବ। ବିଶେଷ ଭାବରେ ଦୀର୍ଘ ବର୍ଷ ଧରି ନିରନ୍ତର ଭାବରେ ଗୋଟିଏ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଶାସନ ଭାର ଚଳାଉଛନ୍ତି। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଓଡ଼ିଶାକୁ ପ୍ରଚୁର ଅର୍ଥ ଆସୁଛି, ଓଡ଼ିଶାକୁ ସବୁ କ୍ଷେତ୍ରରେ ସମ୍ମାନିତ କରାଯାଉଛି। ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ପଦ ପର୍ଯ୍ୟନ୍ତ ଏବଂ ଓଡ଼ିଶାରୁ ରାଜ୍ୟପାଳ, ଓଡ଼ିଶାରୁ 3 ଜଣ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଏବଂ ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ଗୁରୁତ୍ୱପୂର୍ଣ୍ଣ ସମ୍ମାନରେ ଓଡ଼ିଆ ଲୋକଙ୍କୁ ସମ୍ମାନିତ କରାଯାଉଛି। ଯେଉଁ ଟଙ୍କା ଆସୁଛି ଗାଁର ବିକାଶ ପାଇଁ, ସେ ଟଙ୍କାକୁ ରାଜ୍ୟ ସରକାର ଜେଇମାନଙ୍କୁ ଲଗେଇକି ଜେଇମାନଙ୍କୁ ଠିକାଦାର କରିଛନ୍ତି। ଠିକାଦାର କରେଇକି ପଲ୍ଲୀ ସଭାକୁ ବନ୍ଦ କରିକି ଟଙ୍କାକୁ ପିସି କାରବାରକୁ ବଢ଼େଇଛନ୍ତି, ବ୍ୟାପକ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କର ନାଁକୁ କାଟି ଦିଆହେଇଛି ଏବଂ ନିମ୍ନମାନର କାର୍ଯ୍ୟ ହେଉଛି। ବିକାଶରେ ପ୍ରତିବନ୍ଧକ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଦରମା, ପେନ୍ସନ୍ ଦେବା ପାଇଁ ରାଜକୋଷରେ ପଇସା ନାହିଁ, ଲୋନ୍ କରିବାକୁ ପଡ଼ୁଛି। ଯାହା ବି ଡେଭଲପମେଣ୍ଟ କାମ ହେଉଛି, ମୋଦି ସରକାରଙ୍କର ପଇସାରେ ହିଁ ହେଉଛି। ତା ବିଷୟରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ, ଗାଁ ଗାଁରେ ବୁଲିବ ଏବଂ ଏ ବିଷୟକୁ ନେଇକି ବ୍ୟାପକ ଜନ ଆନ୍ଦୋଳନ, ଜନସଚେତନତା ସୃଷ୍ଟି କରିବ। ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଏ କାର୍ଯ୍ୟକ୍ରମରେ ଆଜିର କାର୍ଯ୍ୟକାରୀ ଏଭଳିଆ ନିଷ୍ପତ୍ତି ନିଆଯିବ।
ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।